ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଗିରଫ ହୋଇପାରିବେନି ପତ୍ନୀ ବିଦ୍ୟାଭାରତୀ, ରହିଛି ଆଇନଗତ ପ୍ରତିବନ୍ଧକ। ମୃତ୍ୟୁକାଳୀନ ଜମାନବନ୍ଦୀରେ ଦୁର୍ଘଟଣା କହିଥିଲେ ସୌମ୍ୟ। ହାଇକୋର୍ଟରେ ପହଞ୍ଚିଲା ମାମଲା। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆବେଦନ। ସେପଟେ ଆସିଲା ବିଦ୍ୟାଙ୍କ ଆଉ ଏକ ହେଟ୍ ଲେଟର। ଯେଉଁଠି ଅଧିକ ସଂକ୍ରମଣ ସେଠି ଅଧିକ ଫୋକସ୍। ରାଜ୍ୟରେ ଉପର ତଳ ହେଉଛି ସଂକ୍ରମଣ। ଭୁବନେଶ୍ୱରରେ ବଢ଼ିଲା ସର୍ଭେଲାନ୍ସ। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା। କ'ଣ ରହିବ ରାଜ୍ୟ ସରକାରଙ୍କ ଅଗଷ୍ଟ ଅନଲକ୍ ପ୍ଲାନ୍? ସ୍ଥିତି ଆକଳନ କରି ନିଆଯିବ ନିଷ୍ପତ୍ତି। ମେଡିକାଲ କଲେଜ ଖୋଲିବାକୁ ପ୍ରସ୍ତାବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଯୋଦ୍ଧା ଘୋଡ଼ା, ଯେଉଁଠି ଅଛି ସେଇଠି ରହିବ। ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶାର ଅସ୍ମିତା ସହ ଖେଳାଯାଇ ପାରିବ ନାହିଁ। ଆକର୍ଷଣୀୟ ହେବ ଚତୁଃପାର୍ଶ୍ୱ, କୁଶଳୀ କାରିଗରଙ୍କୁ ଆଣି କରାଯିବ ମରାମତି। ଆସାମ ମିଜୋରାମ ସୀମାରେ ତୁମୁଳ ସଂଘର୍ଷ, 5 ପୋଲିସ ଅଫିସରଙ୍କ ମୃତ୍ୟୁ, 50 ଆହତ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଲେଲାପୁରରେ ସଂରକ୍ଷିତ ଜଙ୍ଗଲରେ ମିଜୋରାମ ସଶସ୍ତ୍ର ଶିବିର ନିର୍ମାଣକୁ ନେଇ ରକ୍ତପାତ। ଦୁଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ଜୋରମଥାଙ୍ଗଙ୍କ ମଧ୍ୟରେ ଥମୁନି ଟ୍ୱିଟର। ସିଆର୍ପିଏଫ୍ ମୁତୟନ। ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଦିଦି। କଂଗ୍ରେସ ନେତା କମଲନାଥ ଓ ଆନନ୍ଦ ଶର୍ମାଙ୍କ ସହ ଆଲୋଚନା। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିବା ଚର୍ଚ୍ଚା। ବଙ୍ଗ ବିଜୟ ପରେ ଦିଦିଙ୍କ ପ୍ରଥମ ଦିଲ୍ଲୀ ଗସ୍ତ। ପର୍ଣ୍ଣୋଗ୍ରାଫି ମାମଲା, ଆଉ 14 ଦିନ ଲାଗି ବିଚାର ବିଭାଗୀୟ ହେଫାଜତକୁ ଗଲେ ରାଜ କୁନ୍ଦ୍ରା। ସେପଟେ 4 କର୍ମଚାରୀ କହିଲେ କ୍ଲିପ୍କୁ ଡିଲିଟ୍ କରିବା ଲାଗି ଦିଆଯାଇଥିଲା ନିର୍ଦ୍ଦେଶ। କୁନ୍ଦ୍ରା ଓ ପତ୍ନୀ ଶିଳ୍ପାଙ୍କ ବ୍ୟାଙ୍କ ଆକାଉଣ୍ଟ ସିଲ୍ ପାଇଁ ନିର୍ଦ୍ଦେଶ। ଆଗୁଆ ଜାମିନ ଲାଗି ହାଇକୋର୍ଟ ଯିବେ ସର୍ଲିନ। ଆସନ୍ତା ମାସ ସୁଦ୍ଧା ଦେଶରେ ଶିଶୁଙ୍କୁ ହୋଇପାରେ ଟିକାକରଣ। ବିଜେପି ସଂସଦୀୟ ବୈଠକରେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଶିଶୁଙ୍କ ପାଇଁ ଚାଲିଛି ଟିକା ଟ୍ରାଏଲ୍। ଆଷ୍ଟ୍ରାଜେନେକା ଓ ସ୍ପୁଟନିକ୍ ଭି ଭ୍ୟାକ୍ସିନକୁ ମିଶାଇ ଦିଆଯାଇପାରିବ ଟିକା। ଗ୍ରୀନ୍ ସିଗ୍ନାଲ ଦେଲେ ରୁଷ ସରକାର।